କଣ୍ଟାବାଞ୍ଜି ଗୁଜୁରାତି ଭବନ ଠାରେ ଆଜି ଗୋସେବା ସଂଘ ଟ୍ରଷ୍ଟ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ କେମିତି ବୁଲା ଗାଈ ଗୋରୁ ଓ ଅନ୍ୟାନ୍ୟ ପଶୁମାନଙ୍କୁ ଠିକ୍ ସମୟରେ ଚିକିତ୍ସାର ସୁବିଧା, ଖାଇବା ଯୋଗାଇ ଦେବା, ଗୋମାତାଙ୍କ ପ୍ରତି ଅତ୍ୟାଚାର ଓ ଗୋ ଚାଲାଣକୁ ରୋକିବା, ବାହାରେ ଅଳିଆ ଆବର୍ଜନା ଖାଇ ଯେଉଁ ଗାଈମାନଙ୍କ ମୃତ୍ୟୁ ନ ହେବା ତା ପ୍ରତି କେମିତି ପ୍ରଶାସନ ଦୃଷ୍ଟି ଦେବେ ତା ଉପରେ ଆଲୋଚନା ହୋଇଥିଲା ଓ କେମିତି ସରକାରଙ୍କ ଜରିଆରେ ଗୋସେବା ସଂଘ ଟ୍ରଷ୍ଟ କଣ୍ଟାବାଞ୍ଜି ନାମରେ ଏକ ଗୋଶାଳା ଖୋଲା ଯାଇପାରିବ ଏବଂ 22 ଜାନୁଆରୀ ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଣ୍ଟାବାଞ୍ଜି ଶ୍ରୀରାମ ମନ୍ଦିରରେ ଭୋଗ ଲଗାଇ କଣ୍ଟାବାଞ୍ଜିବାସୀଙ୍କୁ ଭୋଗ ବଣ୍ଟନ କରାହେବ ବୋଲି ମନୋଜ ଚିରାଗୁନ ମନ୍ତବ୍ୟ ଦେଇଥିଲେ ଓ ସଭାକୁ ପିଣ୍ଟୁ ଭାଇ ପରିଚାଳନା କରିଥିଲେ। ରଘୁନାଥ ବଞ୍ଚୋର, ଗୋପାଳ ଶର୍ମା, ଲୋକି ବେହେରା, ବିକାଶ ପାଣ୍ଡେ, କୈଳାସ ପୁଞ୍ଜି, ନୀତିଶ ସାହୁ, ବୁଲୁ ମହାରାଜ, ରବି ବଞ୍ଚୋର, ଅନୁପ କୁମାର ଶର୍ମା, ବିନୋଦ ବଗର୍ତ୍ତି, ସୌରଭ କୁମାର ରାଉତ, ରାହୁଲ ବାଗ, ସନ୍ତୋଷ ବଗର୍ତ୍ତି, ଅବିନାଶ ପାଣ୍ଡେ, ଉମେଶ ମଲ୍ଲିକ, ବଲଭନ ଲାଠୋର, ସରୁ ମିଶ୍ର, ତୁଫାନ ନିଆଲ, ପୃଥିବୀ ହାତୀ, ରାକେଶ ପାଣ୍ଡେ, ଅଶୋକ ବାଗ, ପାଣ୍ଡବ ଚନ୍ଦନ, ନାନୁ ପାଣ୍ଡେ, ରିନୁ ଚିରାଗୁନ, ଅନିତା ବାଗ, ଶ୍ରୁତି ପାଣ୍ଡେ, ପିଙ୍କି ରଥ, ଅଞ୍ଜୁ ତାଣ୍ଡି, ବର୍ଷା ପାଣ୍ଡେ, ହୃଦାନନ୍ଦ ବଗର୍ତ୍ତି, ରବି ଭଟ୍ଟ ଓ ବରିଷ୍ଠ ସମାଜସେବୀ ଲକ୍ଷପତି ଭାଟି ସଭାରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, କୋଶଳ ଟାଇମ୍ସ।